ସରକାର ଗଢ଼ିବାକୁ ବିଜେପିର ସଂକଳ୍ପ। ଦିଲ୍ଲୀରେ ଦଳୀୟ ନେତାଙ୍କୁ ଗୁରୁମନ୍ତ୍ର ଦେଲେ ମୋଦି। କହିଲେ ଆଗାମୀ 100 ଦିନ ଗୁରୁତ୍ୱପୂର୍ଣ୍ଣ, ଅଧିକ ପରିଶ୍ରମ ପାଇଁ ଆହ୍ୱାନ। ବୈଠକରେ ସାମିଲ ହେଲେ ଓଡ଼ିଶା ନେତା। ମନମୋହନ ସାମଲ କହିଲେ ଓଡ଼ିଶାରେ ଏଥର ସରକାର ଗଢ଼ିବ ବିଜେପି। ନିର୍ବାଚନ ସମୟରେ କଂଗ୍ରେସ ଯୋଡୁଛି କମ୍, ଛିଡୁଛି ଅଧିକ। ହାତ ଛାଡ଼ିବା ପରେ ସମର୍ଥକଙ୍କ ସହ ବିଜେଡିରେ ମିଶିଲେ ପୂର୍ବତନ ଅନୁଗୁଳ ଜିଲ୍ଲା କଂଗ୍ରେସ ସଭାପତି ବିପ୍ଳବ ଜେନା। ପିସିସି ସଭାପତି କହିଲେ କିଛି ନେତା ଦଳ ଛାଡ଼ିଲେ ପଡ଼ିବନି ପ୍ରଭାବ। ରାଜନୈତିକ ସମୀକ୍ଷକଙ୍କ ମତ କଂଗ୍ରେସ ଛାଡ଼ିପାରନ୍ତି ଆଉ କିଛି ନେତା। ଦିନକ ପରେ ମାଟ୍ରିକ ପରୀକ୍ଷା, ପିଲା ପ୍ରସ୍ତୁତ। ଏପଟେ ଲୋୟର ପିଏମ୍ଜିରେ ଶିକ୍ଷକ ଶିକ୍ଷୟିତ୍ରୀଙ୍କ ଧାରଣା ଜାରି। ଆନ୍ଦୋଳନରେ ସାମିଲ ହୋଇଛନ୍ତି 30,000ରୁ ଅଧିକ ଶିକ୍ଷକ ଓ ଶିକ୍ଷା କର୍ମଚାରୀ। ବଢ଼ିଲା ଆଶଙ୍କା, କେମିତି ହେବ ମାଟ୍ରିକ ବୋର୍ଡ ପରୀକ୍ଷା। ଓଡ଼ିଶାରେ ହେବ ଦେଶର ସର୍ବବୃହତ ଟିକା ଉତ୍ପାଦନ କେନ୍ଦ୍ର। ସାପିଜେନ୍ ବାୟୋଲୋଜିକ୍ସ ଟିକା ଉତ୍ପାଦନ ପ୍ଲାଣ୍ଟ ବୁଲି ଦେଖିଲେ 5ଟି ଅଧ୍ୟକ୍ଷ। ମେ ମାସରୁ ଆରମ୍ଭ ହେବ ବ୍ୟବସାୟିକ ଟିକା ଉତ୍ପାଦନ, ସୃଷ୍ଟି ହେବ 1500 ନିଯୁକ୍ତି। ବଢ଼ିଲା ଜନଜାତି ଛାତ୍ରୀ ନିବାସ ମ୍ୟାଟ୍ରନଙ୍କ ପାରିଶ୍ରମିକ। ମାସିକ ଦରମା 10,000ରୁ 15,000କୁ ବୃଦ୍ଧି। କାର୍ଯ୍ୟରତ ସମୟରେ ମୃତ୍ୟୁ ହେଲେ ମିଳିବ 2 ଲକ୍ଷ ଟଙ୍କାର ଅନୁକମ୍ପା। 15 କୋଟିରୁ ଅଧିକ ଖର୍ଚ୍ଚ କରିବେ ରାଜ୍ୟ ସରକାର। ରାଜଧାନୀରେ ଥମୁନି ଲୁଟେରାଙ୍କ ଆତଙ୍କ। କମିଶନରେଟ୍ ପୋଲିସକୁ ଖୋଲା ଚ୍ୟାଲେଞ୍ଜ। ଗଡ଼ ଶ୍ରୀରାମପୁର ଆପାର୍ଟମେଣ୍ଟ ଓ ଭୀମଟାଙ୍ଗୀର ବନ୍ଦ ଘରେ କଳାକନା ବୁଲାଇଲେ ଦୁର୍ବୃତ୍ତ। ଝରକା ତାଡ଼ି କବାଟ ତାଲା କାଟି ଲୁଟିନେଲେ ଲକ୍ଷାଧିକ ଟଙ୍କାର ସୁନାଗହଣା।